ଯେହେତୁ ଜନସାଧାରଣ ଆମକୁ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଜନାଦେଶ ଦେଇଛନ୍ତି ଏବଂ ଆମେ ଗତ ବିଧାନସଭା ବେଳେ ମଧ୍ୟ ଆମର ଆଭିମୁଖ୍ୟକୁ ସ୍ପଷ୍ଟ କରିଛୁ, ଆଗାମୀ ଦିନରେ କେଉଁଭଳି ଭାବରେ ଆମେ ଜନସାଧାରଣଙ୍କ ସ୍ୱର ହେଇ ବିଧାନସଭାରେ ବିଭିନ୍ନ କଥା ଉଠେଇବୁ, ସେ ସମ୍ପର୍କରେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା। ଆଜି ମାନ୍ୟବର chief whip, deputy chief whip, deputy ଲିଡରଙ୍କର ପ୍ରେଜେନ୍ସରେ ଆମେ କିଛି ଡିସ୍କସନ୍ କରିଛୁ। ଏଇଟା ହେଉଛି ପ୍ରିଲିମିନାରୀ ଡିସ୍କସନ୍। ବିଧାନସଭାରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବ, ଏ ସମସ୍ତ କଥାକୁ ମାନ୍ୟବର ବିରୋଧୀ ଦଳ ନେତା ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେଇଥିପାଇଁ ବିସ୍ତୃତ ଆଲୋଚନା କରାଯାଇଛି।
ଯାଜପୁର ଘଟଣା ଉପରେ କିଛି ଆଲୋଚନା ହେଇଛି କି?
ଆଜି ବିଶେଷ କରି ଆସନ୍ତା ବିଧାନସଭା ପରିପ୍ରେକ୍ଷୀରେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ କରାଯାଇଛି, ଯେଉଁ ଡିସ୍କସନ୍ରେ ଆମର ରଣନୀତି କ'ଣ ରହିବ। ଯେହେତୁ ଜନସାଧାରଣ ଆମକୁ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଜନାଦେଶ ଦେଇଛନ୍ତି ଏବଂ ଆମେ ଗତ ବିଧାନସଭା ବେଳେ ମଧ୍ୟ ଆମର ଆଭିମୁଖ୍ୟକୁ ସ୍ପଷ୍ଟ କରିଛୁ, ଆଗାମୀ ଦିନରେ କେଉଁଭଳି ଭାବରେ ଆମେ ଜନସାଧାରଣଙ୍କ ସ୍ୱର ହେଇ ବିଧାନସଭାରେ ବିଭିନ୍ନ କଥା ଉଠେଇବୁ, ସେ ସମ୍ପର୍କରେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ଏ ଡିସ୍କସନ୍ ନିର୍ଯାସକୁ ଆମର ମାନ୍ୟବର ଉପ ନେତା ଦଳର ଏବଂ ମାନନୀୟ ଚିଫ୍ ହ୍ୱିପ୍, ମାନ୍ୟବର ଡେପୁଟି ଚିଫ୍ ହ୍ୱିପ୍ ଏବଂ ସିନିୟର ଲିଡର ନିରଞ୍ଜନ ପୂଜାରୀ ତାକୁ ଅବଗତ କରାଇବେ ଆମର ବିରୋଧୀ ଦଳ ନେତାଙ୍କୁ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏବଂ ସେ ନିଷ୍ପତ୍ତି ନେବେ। ପରବର୍ତ୍ତୀ ସମୟରେ ଆମର କାର୍ଯ୍ୟପନ୍ଥା ଆଗକୁ ବଢ଼ିବ ଏବଂ ଆପଣମାନେ ଜାଣିବେ ପ୍ରଭାବୀ ଢଙ୍ଗରେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକା ନିଭାଉଛି ଏବଂ ଲଢ଼େଇ ହେବ। ସେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଯିବ। This is a preliminary discussion.